ଏଣିକି ବୁଥ୍ ନୁହେଁ, ବ୍ଲକରେ ହେବ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି। ଭୋଟ ଗ୍ରହଣ ପରେ ଭୋଟ ବାକ୍ସ ସିଲ୍ ହୋଇ ବ୍ଲକରେ ରହିବ। ସବୁ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ଯାଇ ଗଣତି ହେବ। ଗଣତି ନେଇ ପଞ୍ଚାୟତରାଜ ବିଭାଗ ଆଣିବାକୁ ଯାଉଛି ଏହି ନୂଆ ନିୟମ। ଏଥିପାଇଁ ଏକ ଡ୍ରାଫ୍ଟ ନୋଟିଫିକେସନ ବି ପ୍ରକାଶ ପାଇଛି। 15 ଦିନ ଭିତରେ ଆପତ୍ତି ଅଭିଯୋଗ ପରେ ଚୂଡ଼ାନ୍ତ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଏମିତି ଯାହା ବିରୋଧୀ ଅଭିଯୋଗ ଆଣୁଛନ୍ତି ଯେ ଶାସକ ଦଳକୁ ମନ ଘାରିଲା, ଭୟର ମନ ଘାରିଲା, ସେଇଥିପାଇଁ ଯେଉଁଥିପାଇଁ ଏଭଳି ଏକ ନିଷ୍ପତ୍ତି ଆସିଲା ଯେ ଆଉ ଗୋଟିଏ ଦିନରେ ନୁହେଁ, ବୁଥରେ ନୁହେଁ ଏବଂ ସବୁ ପଞ୍ଚାୟତ ନିର୍ବାଚନ ଯେତେବେଳେ ସରିବ ଗୋଟିଏ ଡେଟ୍ ଫିକ୍ସ କରାଯିବ, ବ୍ଲକରେ ଗଣତି ହେବ। ଆପଣ ଏକମତ ହେବେ ଶ୍ରୀଯୁକ୍ତ ସାହୁ ଯେ ପ୍ରକୃତରେ ସେଭଳି କିଛି ଷ୍ଟ୍ରାଟେଜି ପାଇଁ ସରକାର ଇଏ ନିଷ୍ପତ୍ତି ନେଇଥାଇ ପାରନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଯେଉଁ ଆମେଣ୍ଡମେଣ୍ଟ ଆସୁଛି, ଡ୍ରାଫ୍ଟ ଆମେଣ୍ଡମେଣ୍ଟ ଆସିଛି, ଏଇଟା ପୂର୍ବ ପଞ୍ଚାୟତ ନିର୍ବାଚନର ଅନୁଭୂତିକୁ ଆଧାର କରିକିରି ଏ ଆମେଣ୍ଡମେଣ୍ଟ କଥା ଚିନ୍ତା କରାହେଇଛି। କାରଣ ପୂର୍ବ ବ୍ୟବସ୍ଥା ଯେଉଁ ଥିଲା ସେ ଅନୁସାରେ ଔପଚାରିକ ଭାବରେ ନହେଲେ ମଧ୍ୟ ଅନୌପଚାରିକ ଭାବରେ ଜଣା ପଡ଼ିଯାଉଥିଲା। ନିର୍ବାଚନ ହେବାର ମାତ୍ର ଅଳ୍ପ କିଛି ସମୟ ଭିତରେ ଫଳାଫଳ ଅନୌପଚାରିକ ଭିତରେ ଜଣା ପଡ଼ିଯାଉଥିଲା, ଏଜେଣ୍ଟମାନେ ଜାଣିପାରୁଥିଲେ ଏବଂ ସେଟା ଚର୍ଚ୍ଚା ବି ହେଉଥିଲା, ଯାହାଫଳରେ ଗୋଟେ ସବୁବେଳେ ସମ୍ଭାବନା ରହୁଥିଲା ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଠି ନିର୍ବାଚନ ହେବାକୁ ଯାଉଛି ସେ ନିର୍ବାଚନକୁ ଏ ଫଳାଫଳ ପ୍ରଭାବିତ କରିବାର ଗୋଟେ ସମ୍ଭାବନା ରହୁଥିଲା, ଯେଉଁଟା ଗତ ପଞ୍ଚାୟତ ନିର୍ବାଚନରେ ହେଇଛି ଆଉ ଯେଉଁଥିପାଇଁ କି ବିଜେପି ତା ଆଶାତୀତ ସଫଳତା ପାଇଥିଲା ବୋଲି କୁହାଯାଉଛି। ଏବଂ ସେ ଜିନିଷର ଯେମିତି ପୁନରାବୃତ୍ତି ନ ହୁଏ, ହୁଏତ ତାକୁ ହିଁ ନିଶ୍ଚିତ କରିବା ପାଇଁ ଏଭଳି ନିୟମରେ ସଂଶୋଧନ ଆଣିବାକୁ କଥା ଚିନ୍ତା କରାହେଇଛି।
ଅର୍ଥାତ୍ ଶ୍ରୀଯୁକ୍ତ ସାହୁ, ଆପଣ କହୁଛନ୍ତି ଯେ ପଞ୍ଚାୟତ ନିର୍ବାଚନରେ ଏକ ପ୍ରକାର ଲହର କାମ ଦିଏ ଯେ ଯଦି ଏଇ ପଞ୍ଚାୟତରେ ବିଜେପି ବାଜିମାତ କରିଗଲା ତାହେଲେ ହୁଏତ ଆର ପଞ୍ଚାୟତ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ।
ନିଶ୍ଚିତ ଭାବରେ କେବଳ ପଞ୍ଚାୟତ ନିର୍ବାଚନ ବୋଲି କଥା ନୁହେଁ, ବିଧାନସଭା ହଉ, ଲୋକସଭା ହଉ, ସବୁଥିରେ ଯେଉଁଠି ସବୁ ପର୍ଯ୍ୟାୟକ୍ରମେ ନିର୍ବାଚନ ହୁଏ ସବୁଠି ଗୋଟିଏ ନିର୍ବାଚନର ଫଳାଫଳ ପରବର୍ତ୍ତୀ ପର୍ଯ୍ୟାୟର ନିର୍ବାଚନର ଫଳାଫଳକୁ ପ୍ରଭାବିତ କରିବାର ସମ୍ଭାବନା ଥାଏ, ଯେଉଁଥିପାଇଁ କି ପାର୍ଲାମେଣ୍ଟାରୀ ଇଲେକ୍ସନ ଏବଂ ଆସେମ୍ବଲି ଇଲେକ୍ସନରେ ଭୋଟ ଯେତେ ପର୍ଯ୍ୟାୟରେ ହଉ ପଛେ ଗଣତି ଗୋଟିଏ ଦିନ ହିଁ ହୁଏ ଶେଷରେ ସବୁ ପର୍ଯ୍ୟାୟ ସରିଲା ପରେ, ଏବଂ ସେଇ ବ୍ୟବସ୍ଥା ବର୍ତ୍ତମାନ ପଞ୍ଚାୟତରେ ମଧ୍ୟ ଲାଗୁ ହେବାକୁ ଯାଉଛି।
ସବୁ ନିର୍ବାଚନ, ହଁ। ଆଜ୍ଞା।
ମୋ ବିଚାରରେ ଏଇଟା ଗୋଟେ ଠିକ୍ ନିଷ୍ପତ୍ତି, ଯଦିଓ ରାଜନୈତିକ କାଲକୁଲେସନକୁ ନେଇକରି ପଦକ୍ଷେପ କଥା ଚିନ୍ତା କରାହେଇଛି।
ଓକେ।
ମୋ ବିଚାରରେ ଏଇଟା ଠିକ୍ ନିଷ୍ପତ୍ତି ଏବଂ ଯେଉଁ ବିରୋଧ କରୁଛନ୍ତି ବିରୋଧୀ ଦଳ, ସେ ବି ରାଜନୈତିକ କାରଣରୁ ବିରୋଧ କରୁଛନ୍ତି, କିନ୍ତୁ ମୁଁ ଭାବୁଛି ଏ ଯେଉଁ ନିଷ୍ପତ୍ତି ନିଆହେଇଛି ସେଟା ପାର୍ଲାମେଣ୍ଟାରୀ ଇଲେକ୍ସନ ଏବଂ ଆସେମ୍ବଲି ଇଲେକ୍ସନ ସହିତ ଏକା ଧାରାରେ ଭୋଟ ଗଣତି ହେବ, ସେଟା ମୁଁ ଭାବୁଛି ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଜ୍ଞା। ଓକେ ସାର୍, ଆପଣଙ୍କ ପାଖକୁ ଫେରୁଛି। ବିଜେପି ମୁଖପାତ୍ର ଯତୀନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କାହିଁକି ଲାଗୁଛି ଯେ ବ୍ଲକରେ ଯଦି ଗଣତି ହେବ ଏବଂ ଏକା ଦିନରେ ଯଦି ରେଜଲ୍ଟ ବାହାରିବ ତାହେଲେ କିଛି ଗଡ଼ବଡ଼ ହେବ ବୋଲି?
ଏଥିରେ ଦୁଇଟି କଥା ଅଛି। ପ୍ରଥମ କଥା ହେଲା ଯେ ଯୋଉ ପଞ୍ଚାୟତ ସ୍ତରରେ ଯୋଉ ନିର୍ବାଚନ ହୁଏ ସେଗୁଡାକ ଇଭିଏମ ରେ ହୁଏନି, ସେଟାକ ଭୋଟ ବାକ୍ସରେ ହୁଏ, କାଗଜରେ ଭୋଟ ହୁଏ। ଏବଂ ଆମେ ଆଗରୁ ମଧ୍ୟ ଦେଖିଛୁ ଯେ କାଗଜ ଭୋଟ ଯେତେବେଳେ ବାକ୍ସ ଯାଏ ତାକୁ ନେଇକି ଇଭିନ୍ ଆସେମ୍ବଲି ଇଲେକ୍ସନ ଆଉ ପାର୍ଲାମେଣ୍ଟ ଇଲେକ୍ସନରେ ମଧ୍ୟ ସେ ସମୟରେ କିଭଳି ଭାବରେ ରିଗିଂ ହଉଥିଲା, କେତେବେଳେ ବାକ୍ସ ହଜିଯାଉଥିଲା, କେତେବେଳେ ବାକ୍ସ ଛଡେଇ ନଉଥିଲେ, ବାକ୍ସକୁ ଅଧା ବାଟରେ ଖୋଲିକି ତା ଦେହରେ ବାଲଟ ବକ୍ସ ବାଲଟ ପେପର ଭର୍ତ୍ତି କରିଦିଆଯାଉଥିଲା। ଏସବୁର ସମ୍ଭାବନା ଏ କ୍ଷେତ୍ରରେ ମଧ୍ୟ ଅଛି। ଏବଂ ସେଥିପାଇଁ ଯୋଉ ବୁଥରେ ଇଲେକ୍ସନ ହୁଏ ତାକୁ ଇଲେକ୍ସନ ସରିବାର କିଛି ଘଣ୍ଟା ଭିତରେ ତାକୁ ଗଣତି କରିଦିଆଯାଏ, ଯାହାଫଳରେ କି ସେ ବୁଥରୁ ବ୍ଲକ ପର୍ଯ୍ୟନ୍ତ ବାକ୍ସ ଯିବା ବେଳେ ସେ ତ୍ରିସ୍ତରୀୟ ନିର୍ବାଚନରେ ସେ ଏଇଭଳି ସବୁ ସମ୍ଭାବନାକୁ ଏଡେଇ ଦିଆଯାଇ ପାରିଥାଏ, କାହିଁକିନା ସେଠି ଗଣତି ହେଇଗଲା ପରେ ତାକୁ। କିନ୍ତୁ ଅନେକ ସମୟରେ ଆମେ ସେଟା କହୁ ଯେ ଯୋଉ ସରକାରୀ ଦଳ ଥାଆନ୍ତି ବା ଯୋଉମାନେ ନିର୍ବାଚନ ପରିଚାଳନା କରନ୍ତି ସେମାନଙ୍କର ରୁଝାନକୁ ନେଇକି ଯେତେବେଳେ ବାକ୍ସ ଯାଏ ବାକ୍ସକୁ ଏପଟ ସେପଟ କରିବା, ତାକୁ ରିଗିଂ କରିବା କିମ୍ବା ତା ଦେହରେ ଭୋଟ ନାକଚ କରିବା, ଗଣତି ବେଳେ ତାକୁ ଏପଟ ସେପଟ କରିକି ଫଳାଫଳକୁ ଗୋଟେ ପ୍ରକାର ପ୍ରଭାବିତ କରିବା, ଏସବୁର ସମ୍ଭାବନା ଦୃଷ୍ଟିରୁ ସେଇ ବୁଥରେ ହିଁ ଗଣତି କରାଯାଉ।
ହଁ।
ଏ କଥାର ବ୍ୟବସ୍ଥା ଚାଲି ଆସିଥିଲା।
କିନ୍ତୁ କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଗଣ୍ଡଗୋଳ ବି ହୁଏ, ଏକଥାକୁ ଆପଣ ସ୍ୱୀକାର କରିବେ ନାହିଁ? ଯେତେବେଳେ ଗାଁ ଗାଁରେ ବୁଥ୍ ହେଇଥାଏ, ଏଜେଣ୍ଟ ମାନଙ୍କ ସାମ୍ନାରେ ଗଣତି ଚାଲିଥାଏ, ସେତେବେଳେ ବାହାରେ ମଧ୍ୟ କିଛି ଲୋକ ବିଜେପିର, ବିଜେଡିର, କଂଗ୍ରେସର ଏମିତି ଜଗିକି ବସିଥାନ୍ତି, ଗଣ୍ଡଗୋଳ ବି ହୁଏ, ତାକୁ ଏଡ଼ାଇ ଯାଇପାରିବ ବୋଧହୁଏ ଏଭଳି ଗଣତି ହେଲେ?
ଗଣ୍ଡଗୋଳ ସେଇଠି ହୁଏ ଯେତେବେଳେ ଗଣତିରେ କୌଣସି ସନ୍ଦେହ ଉପୁଜେ। ଆମେ ଆଜି ପର୍ଯ୍ୟନ୍ତ ଯେତେ ନିର୍ବାଚନ ଦେଖିଛୁ, ସବୁ ନିର୍ବାଚନ ଯୋଉଠି ଗଣତିରେ କୌଣସି ସନ୍ଦେହ ହେଇନାହିଁ ବା ଗଣତି ସ୍ପଷ୍ଟ ଭାବରେ କରାଯାଇଛି, ସେତେବେଳେ କୌଣସି ଜାଗାରେ ଗଣ୍ଡଗୋଳ ହେଇନାହିଁ। ଦ୍ୱିତୀୟ କଥାଟି କହିଲେ ଯେ ଏଇଟା ଗୋଟେ ପର୍ଯ୍ୟାୟ ଆଉ ଗୋଟେ ପର୍ଯ୍ୟାୟକୁ ପ୍ରଭାବିତ କରିବ, ଇଏ ତ ସମସ୍ତଙ୍କ ପାଇଁ ସମାନ। ଯେତେବେଳେ ସରକାରୀ ଦଳ କରୁଛି, ଯଦି ତାଙ୍କର ରେଜଲ୍ଟ ଭଲ ହବ, ତାହେଲେ ତା ମଧ୍ୟ ପ୍ରଭାବିତ କରିବାର ସମ୍ଭାବନା ଅଛି। କିନ୍ତୁ ଏ କଥାକୁ ଯେ କେବଳ ବିରୋଧୀଙ୍କୁ ସୁହାଇବ ବା ସରକାରୀ ଦଳକୁ ସୁହାଇବନି, ଏ କଥା ତ ନାହିଁ। ତେଣୁ ସମସ୍ତଙ୍କ ପାଇଁ ସମାନ, ଯେତେବେଳେ ଯାହାର ଲହର ଆସିବ ତାକୁ ସେ ପ୍ରଭାବିତ କରିବ, କରିପାରେ ନ କରିପାରେ, କିନ୍ତୁ ତା ବୋଲି ଯେ ସମ୍ପୂର୍ଣ୍ଣ
ହେଇପାରେ ବିଜେପି ଆଶଙ୍କା କରୁଛି, କିନ୍ତୁ ଭୋଟର ଫଳାଫଳ କିଛି ଅଲଗା ବି ହେଇପାରେ। ଶ୍ରୀଯୁକ୍ତ ମହାନ୍ତି, ଆପଣ ଲାଇନରେ ଆମ ସହିତ ରୁହନ୍ତୁ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ସାର୍, ଯେତେବେଳେ ବ୍ଲକରେ ଗଣତି କରାଯିବ, ପୂର୍ବରୁ ଆମେ ଦେଖିଛେ ବିଧାୟକ ହଉ ବା ଲୋକସଭା ହଉ, ବିଧାନସଭା, ଲୋକସଭା, ଏସବୁର ଗଣତି ମଧ୍ୟ ହୁଏ। ସେତେବେଳେ ଯେତେବେଳେ ପଞ୍ଚାୟତ ଲେବୁଲକୁ ମଧ୍ୟ ଯିବ, ସେତିକି ଆମ ପାଖରେ ସୁରକ୍ଷା ବ୍ୟବସ୍ଥା ଅଛି କି? ଆମେ କେତୋଟି ଷ୍ଟ୍ରଙ୍ଗ ରୁମ୍ କରିବା, କେମିତି ଆମେ ସୁରକ୍ଷା ଯୋଗାଇ ଦେବା? ଏବଂ ଯେଉଁ ଦ୍ୱନ୍ଦ୍ୱ ଯତୀନ ମହାନ୍ତିଙ୍କ ମନରେ ଉଠୁଛି ଯେ ଏଠି ମେସିନ୍ ନୁହଁ, ବାଲାଟ ପେପର ଆମେ ପକଉଛେ, କିଛି ବି ହେଇପାରେ, ଏ ଆଶଙ୍କାକୁ ବି ତ ଏଡ଼ାଇ ଦିଆଯାଇ ନପାରେ ସାର୍ ସମ୍ପୂର୍ଣ୍ଣ ଭାବେ।
ତାଙ୍କ ଆଶଙ୍କା ସମ୍ପୂର୍ଣ୍ଣ ଅମୂଳକ ବୋଲି ମୁଁ କହିପାରିବି ନାହିଁ, କାହିଁକିନା ବ୍ୟାଲଟ୍ ବକ୍ସ ଯେଉଁଠି ହେଉଛି, ବ୍ୟାଲଟ୍ରେ ଭୋଟ ଦିଆହେଉଛି, ସେଠି ରିଗିଂର ବା କୌଣସି ପ୍ରକାରର ମ୍ୟାନିପୁଲେସନର ଆଶଙ୍କା ନିଶ୍ଚିତ ଭାବରେ ରହୁଛି। କିନ୍ତୁ ଯେଉଁ ଡ୍ରାଫ୍ଟ ରୁଲ୍ସ, ଆମେଣ୍ଡମେଣ୍ଟ ରୁଲ୍ ଦିଆହେଇଛି, ସେଥିରେ ମୁଁ ଯାହା ଦେଖୁଥିଲି ଯେ ସେଠି ପ୍ରାର୍ଥୀ ନିଜେ ବା ତାଙ୍କର ପ୍ରତିନିଧିଙ୍କ ପ୍ରେଜେନ୍ସରେ ଭୋଟ ବାକ୍ସ ସିଲ୍ ହେବ ଏବଂ ତାଙ୍କ ସେଠୁ ସ୍ଥାନାନ୍ତରିତ ହେବ। ତେଣୁକରି ମୁଁ ଭାବୁଛି ସେଭଳି ଆଶଙ୍କା ଥିଲେ ମଧ୍ୟ ସେଇଟା ଯୁକ୍ତିଯୁକ୍ତ ନୁହେଁ ଏବଂ ଯେତେବେଳେ କାଉଣ୍ଟିଂ ହେବ ସେତେବେଳେ ମଧ୍ୟ ପ୍ରାର୍ଥୀଙ୍କର ପ୍ରତିନିଧି ପ୍ରେଜେଣ୍ଟ ରହିବେ। ତେଣୁକରି ମୁଁ ଭାବୁଛି ସେଥିରେ ଖୁବ୍ ବେଶୀ ଆଶଙ୍କା ରହୁନାହିଁ ଯେ ସେଠି କେତେ ଦିନ ରହିବ, ସେଇ ଷ୍ଟ୍ରଙ୍ଗ ରୁମ୍ରେ ରହିବ, ସେଇ ଆଶଙ୍କାଟା ସମ୍ପୂର୍ଣ୍ଣ ଅମୂଳକ ବୋଲି ମୁଁ କହିବି ନାହିଁ, ଯେହେତୁ ଭୋଟ ବାକ୍ସ ଇନଭଲ୍ଭ। କିନ୍ତୁ ପାରଦର୍ଶିତା ନିର୍ଭର କରିବ, ସରକାର କେତେ ଦୂର ତାକୁ ସ୍ୱଚ୍ଛ ଭାବରେ ନିର୍ବାଚନ ପରିଚାଳନା କରିବେ କମିଶନ, ତା ଉପରେ ନିର୍ଭର କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ତେବେ ପଞ୍ଚାୟତ ନିର୍ବାଚନର ଫଳାଫଳ ଏବେ ସେଇ ଦିନ ନୁହେଁ ଏବଂ ପ୍ରତି ବୁଥରେ ନୁହେଁ, ବ୍ଲକରେ ଗଣତି କରାଯିବ, ଗୋଟିଏ ଦିନରେ ଗଣତି କରାଯିବ। ହୁଏତ ୟାର କାରଣ ଏଇଆ ବି ହେଇପାରେ ଯେ ଗୋଟେ ପ୍ରକାର ଲହର କାମ କରେ, ଏ ପଞ୍ଚାୟତରେ ଏଇ ଦଳ ଜିତିଗଲା, ଆର ପଞ୍ଚାୟତରେ ତାର ପ୍ରଭାବ ବା ଭଲ ପ୍ରଭାବ ପଡ଼ିପାରେ, ଯାହା ସେଇ ଦଳକୁ ହୁଏତ ସୁହାଇବ, ଅନ୍ୟ ଦଳକୁ ନୁହେଁ। ହୁଏତ ୟା ପଛରେ ଏହା କାରଣ ହେଇପାରେ। ନହେଲେ ଅନ୍ୟପଟେ ଯଦି ଆମେ ଦେଖିବା, ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଏହାକୁ ଉଚିତ ପଦକ୍ଷେପ ବୋଲି ଯାହା ବରିଷ୍ଠ ସାମ୍ବାଦିକ ମତ ରଖୁଛନ୍ତି। ସେପଟେ ବିଜେପି, କଂଗ୍ରେସ କହୁଛନ୍ତି ଯେ ଏଜେଣ୍ଟଙ୍କ ସାମ୍ନାରେ ଗଣତି ହେଲେ ଗଡ଼ବଡ଼ ହେବାର ବା ମ୍ୟାନିପୁଲେଟ୍ ହେବାର କୌଣସି ଆଶଙ୍କା ନାହିଁ, ଯେଉଁ ଆଶଙ୍କାକୁ ପୁରା ବି ଏଡ଼ାଇ ଯାଇ ନାହାନ୍ତି ବରିଷ୍ଠ ସାମ୍ବାଦିକ।